ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୁଣି ଥରେ ୟୁକ୍ରେନ ଉପରେ ଜୋରଦାର ହମଲା କରିଛି ରୁଷ। 40 ମିସାଇଲ ଏବଂ 580 ଡ୍ରୋନ୍ ମାଡ଼ ହୋଇଛି। ରୁଷ ଏହି ଆକ୍ରମଣ କରିଛି ୟୁକ୍ରେନ ଉପରେ। ରୁଷ ୟୁକ୍ରେନ ମଧ୍ୟରେ କେବେ ଯୁଦ୍ଧ ବନ୍ଦ ହେବ, ନା କୌଣସି ସଂକେତ ମିଳୁଛି, ନା କିଛି ଆଲୋଚନା ସଫଳ ହେଉଛି। ରୁଷ ୟୁକ୍ରେନ ଉପରେ ନିରନ୍ତର ଭାବରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଚାଲିଛି। ଆଉ ଏହି ସମୟରେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷ ସାରା ରାତି ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ରୁଷ 40ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯେଉଁଥିରେ କ୍ରୁଜ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ସାମିଲ ଥିଲା। କେବଳ ସେତିକି ନୁହେଁ, ରୁଷ ସେନା ୟୁକ୍ରେନ ଉପରେ 580ଟି ଡ୍ରୋନ୍ ମାଡ଼ କରିଛି। ତେବେ ଏତେ ବଡ଼ ଆକ୍ରମଣ ପରେ ୟୁକ୍ରେନର ରାଷ୍ଟ୍ରପତି ପ୍ରତିକ୍ରିୟା ରଖିଛନ୍ତି ଏବଂ ଜେଲେନ୍ସ୍କି କହିଛନ୍ତି ଯେ ଆମର ସମସ୍ତ ସୈନିକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି, ଯେଉଁମାନେ ସାରା ରାତି ସୁରକ୍ଷା ଦେଇଥିଲେ ଏବଂ F-16 ପାଇଲଟମାନେ ପୁଣି ଥରେ ସେମାନଙ୍କର ସାହସିକତା ଦେଖାଇଛନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ଉପରେ କ୍ରୁଜ୍ କ୍ଷେପଣାସ୍ତ୍ର ବିପଦକୁ ପ୍ରଭାବଶାଳୀ ଭାବରେ ମୁକାବିଲା କଲେ ବୋଲି ସେ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ରୁଷ ସେନା ଯେତେବେଳେ ଆଖପାଖ ଅଞ୍ଚଳରେ ଆକ୍ରମଣ କରିଛନ୍ତି, ଅର୍ଥାତ୍ ମାଇକୋଲାଇଭ, ଚେର୍ନିହିଭ ଏବଂ ଜାପୋରିଜିଆ, ପୋଲଟାଭା, କିଭ୍, ଓଡେସା ଏବଂ ସୁମି, ତା ସହିତ ଖାର୍କିଭକୁ ମଧ୍ୟ ରୁଷ ଟାର୍ଗେଟ କରିଛି। ଶତ୍ରୁ ସମସ୍ତ ଭିତ୍ତିଭୂମି, ଆବାସିକ ଅଞ୍ଚଳ, ବେସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି। ତେବେ ଏଥିରେ ଜଣାପଡ଼ିଛି ଯେ ବିଭିନ୍ନ ସ୍ଥାନରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଭିନ୍ନ ଆପାର୍ଟମେଣ୍ଟ କୋଠାରେ ମଧ୍ୟ ପଡ଼ିଥିଲା ଯେଉଁ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ମିସାଇଲ ଆଟାକ୍ କରାଯାଇଥିଲା। ଆଉ ଏ ଆକ୍ରମଣରେ ଡଜନ ଲୋକ, ଅର୍ଥାତ୍ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ଦୁର୍ଭାଗ୍ୟବଶତଃ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କର ପରିବାର ପ୍ରିୟଜନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ଜେଲେନ୍ସ୍କି ଏବଂ ସେ କହିଛନ୍ତି, ଏପରି ଆକ୍ରମଣ ସାଧାରଣ ନାଗରିକଙ୍କୁ ଆତଙ୍କିତ କରିବା ସହିତ ଆମର ଭିତ୍ତିଭୂମିକୁ ମଧ୍ୟ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ, ଯେଉଁଥିପାଇଁ ଦୃଢ଼ ଅନ୍ତର୍ଜାତୀୟ ପ୍ରତିକ୍ରିୟା ଆବଶ୍ୟକ ରହିଛି। ୟୁକ୍ରେନ ପ୍ରମାଣ କରିଛି ଯେ ସେ ନିଜକୁ ଏବଂ ୟୁରୋପକୁ ରକ୍ଷା କରିପାରିବ, କିନ୍ତୁ ଦୃଢ଼ ସୁରକ୍ଷା ପାଇଁ ଏକାଠି କାମ କରିବାକୁ ପଡ଼ିବ। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନୀୟ ବାୟୁ ପ୍ରତିରକ୍ଷାକୁ ମଜବୁତ କରିବା, ଅସ୍ତ୍ରଶସ୍ତ୍ର ଯୋଗାଣ ବୃଦ୍ଧି କରିବା, ରୁଷର ସାମରିକ ଉପକରଣ ଏବଂ ଏହାକୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା କ୍ଷେତ୍ରଗୁଡ଼ିକ ଉପରେ କଟକଣା ବୃଦ୍ଧି କରିବା ଆବଶ୍ୟକ ରହିଛି। ସେ କହିଛନ୍ତି ଯେ ରୁଷ ଉପରେ ପ୍ରତ୍ୟେକ କଟକଣା ଜୀବନ ରକ୍ଷା କରିବ। ଆମକୁ ସାହାଯ୍ୟ ଏବଂ ସମର୍ଥନ କରୁଥିବା ପ୍ରତ୍ୟେକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ଏଠି ଆମେ କହି ରଖିବା ଯେ ୟୁକ୍ରେନ ଉପରେ ରୁଷର ଏଇ ଯେଉଁ ଆକ୍ରମଣ ଆପଣ ଦେଖୁଛନ୍ତି, ଏ ଖୁବ୍ ଭୟଙ୍କର ରହିଥିଲା ଆକ୍ରମଣ, ଯାହାକୁ କି ଜେଲେନ୍ସ୍କି ନିନ୍ଦା କରିଛନ୍ତି ଏବଂ ରୁଷ ଉପରେ ମଧ୍ୟ ଚାପ ସୃଷ୍ଟି କରିବା ପାଇଁ ଗୋଟିଏ ପଟେ ତାଙ୍କର ମତ ରଖିଛନ୍ତି। ଯେତେ ଆର୍ଥିକ ସ୍ତରରେ ଚାପ ପଡ଼ିବ ରୁଷ ଉପରେ, ତାହେଲେ ଏ ଆକ୍ରମଣ ବନ୍ଦ କରିବ ରୁଷ ବୋଲି ସେ ମତ ରଖୁଛନ୍ତି। କିନ୍ତୁ ରୁଷ ମଧ୍ୟ ଆକ୍ରମଣ କରିଛି। ତା ସହିତ ଯେହେତୁ ୟୁକ୍ରେନ ସହିତ ସମର୍ଥନ ରହିଛି, ଗୋଟେ ପଟେ ଆମେରିକା ମଧ୍ୟ ସମର୍ଥନ ଦେଇ ଆସୁଛି ୟୁକ୍ରେନକୁ ଏବଂ ରୁଷ ତାର ଆକ୍ରମଣ ଜାରି ରଖିଛି। ତେଣୁ କେବେ ଏ ଯୁଦ୍ଧ ଟଳିବ, କେବେ ଏହାର ଅନ୍ତ ହେବ, ତାର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସଂକେତ ମଧ୍ୟ ମିଳୁନାହିଁ। କୌଣସି ଆଲୋଚନା ଏବେ ପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରେ ନାହିଁ। ତେଣୁ ଭବିଷ୍ୟତ ମଧ୍ୟ ଏବେଠାରୁ ଆକଳନ କରାଯାଇ ପାରୁନାହିଁ ଯେ ଆଗାମୀ କ'ଣ ଭବିଷ୍ୟତର ସମ୍ଭାବନା ରହୁଛି ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ। ଏହାକୁ ନେଇକରି ଅନେକ ବିଶେଷଜ୍ଞଙ୍କ ସହିତ ଆମେ ଅନେକ ସମୟରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ମତାମତ ମଧ୍ୟ ନେଇଛନ୍ତି, କିନ୍ତୁ ସେଇ ସଂଶୟ ହିଁ ଲାଗି ରହିଛି ଯେ ପ୍ରକୃତରେ ଭବିଷ୍ୟତ କ'ଣ ହେବ, କାହିଁକିନା ଅନେକ ଜୀବନ ଏଠି ଗଲାଣି। ଅନେକ ଅର୍ଥନୈତିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ୟୁକ୍ରେନ ମଧ୍ୟ ସେତିକି କ୍ଷତି ସହିଛି, ରୁଷ ମଧ୍ୟ କ୍ଷତି ସହୁଛି। ତା ସହିତ କିନ୍ତୁ ଯଦି ଆପଣ ଦେଖିବେ, ଏତେ ଛୋଟ ଦେଶ ହେଇକି ମଧ୍ୟ ୟୁକ୍ରେନ ଲଢ଼ି ପାରୁଛି, ଏତେ ଦିନ ଧରି, ଲମ୍ବା ସମୟ ଧରି ରୁଷକୁ ମୁକାବିଲା କରୁଛି, ରୁଷକୁ ମଧ୍ୟ ବିଭିନ୍ନ ସମୟରେ ଆକ୍ରମଣ କରୁଛି, ପ୍ରତି ଆକ୍ରମଣ କରୁଛି ୟୁକ୍ରେନ। ତେଣୁ କୋଉଠି ନା କୋଉଠି ଆମେରିକାର ସହଯୋଗ ସବୁବେଳେ ରହିଆସିଛି ୟୁକ୍ରେନ ସହିତ, କିନ୍ତୁ ଏଠି ରୁଷ ମଧ୍ୟ ନଛୋଡ଼ବନ୍ଧା, ଅର୍ଥାତ୍ ସେ ମଧ୍ୟ ନିଜ ଜିଦ୍ର ଅଟଳ ରହିଛି ଯେ ଏ ଯୁଦ୍ଧକୁ ସମାପ୍ତ କରିବା ପାଇଁ ହେଲେ ଦୁଇ ପକ୍ଷର ଯେଉଁ ଆଲୋଚନା ରହିବା କଥା, ସେ ଆଲୋଚନା ମଧ୍ୟ ସକାରାତ୍ମକ ଦିଗରେ ଯାଉନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ନଜରରେ ରହୁଛି। ଆମେ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଏ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଟ୍ରମ୍ପ ଆଉ ପୁଟିନଙ୍କ ମିଟିଂ ପରେ କୌଣସି ସମାଧାନ ବାହାରି ପାରିଲାନି, ତେଣୁ ଏ ଆକ୍ରମଣ ଏମିତି କଣ୍ଟିନ୍ୟୁ କରିବ। କାହିଁକି ନା ରଷିଆ ପଛକୁ ହଟି ପାରିବନି ଯେ ପର୍ଯ୍ୟନ୍ତ ଆମେରିକା କମ୍ପ୍ଲିଟଲି ତାର ସବୁଯାକ ସୈନ୍ୟ ସହାୟତା ୟୁକ୍ରେନକୁ କାଟିନି। ଆମେରିକା ତ ତା କରୁନି।
ଗୋଟେ ତରଫରୁ ଟ୍ରମ୍ପ କହୁଛନ୍ତି ମୁଁ ପିସ୍ କରିବି, ଆଉ ସେ କଥାବାର୍ତ୍ତା ବି କରିନେଲେ, କିନ୍ତୁ ଅନ୍ୟ ତରଫରେ ସେ ପୁଣି ଏୟାର ଡିଫେନ୍ସ ସିଷ୍ଟମ ଆଉ ଟଙ୍କା ସବୁ ଦଉଛନ୍ତି। ପ୍ଲସ୍ ୟୁରୋପିଆନ କଣ୍ଟ୍ରି ମାନେ ସେମାନେ ଚାହୁଁନାହାନ୍ତି ଯେ ଯୁଦ୍ଧଟା ବନ୍ଦ ହେଇଯାଉ, କାହିଁକିନା ଯେ ପର୍ଯ୍ୟନ୍ତ ୟୁକ୍ରେନ ଲଢି ଚାଲିଛି ସେ ପର୍ଯ୍ୟନ୍ତ ଅଦର ୟୁରୋପିଆନ ୟୁନିୟନ ସେଫ୍ ଅଛନ୍ତି। ଯୋଉଦିନ ୟୁକ୍ରେନକୁ ରଷିଆ ପୁରା ଆକ୍ରମଣ କରିନବ ବା ନିଜ ଅଣ୍ଡରରେ କରିନବ, ସେଦିନ ତ ରଷିଆ ପୋଲାଣ୍ଡ, ଏଷ୍ଟୋନିଆ, ଅନ୍ୟମାନଙ୍କ ବର୍ଡରରେ ଆସିଗଲା। ତେଣୁ ଏ ଯୁଦ୍ଧଟାକୁ କେହି ଚାହୁଁନାହାନ୍ତି ବନ୍ଦ ହଉ ବୋଲି। ରଷିଆ ହୁଏତ ଡେଫିନେଟଲି ବନ୍ଦ କରିବାକୁ ଚାହିଁବ, ପ୍ରୋଭାଇଡେଡ ଯେତିକି ଜାଗା ରଷିଆ ଅକୁପାଇ କରିଛି, ଯଦି ମିଷ୍ଟର ଜେଲେନ୍ସ୍କି ୟୁକ୍ରେନର ମଙ୍ଗିଯିବେ, ଯାହା ହେଲା ହେଲା, ଆପଣ ଯେତିକି ଜାଗା ନେଇଛନ୍ତି ସେତିକି ଆପଣ ଅକୁପାଇ କରନ୍ତୁ, ଆଉ ଆକ୍ରମଣ କରନ୍ତୁନି କି ଆଉ ୟୁକ୍ରେନ ନାଟୋର ମେମ୍ବରସିପ ହବନି। ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହବା ଦରକାର। ଯଦି ୟୁକ୍ରେନ ନାଟୋର ମେମ୍ବରସିପ ନ ହୁଏ, ତାହେଲେ ୟୁକ୍ରେନର ସେଫଗାର୍ଡିଂ ପାଇଁ କଣ ବା କିଏ ତାକୁ ସାହାଯ୍ୟ କରିବେ ବା କଣ ଚୁକ୍ତି ହବ।
କିନ୍ତୁ ଏଇ ଚୁକ୍ତିରେ ଯୋଉ ପ୍ରୟାସ ରହିବା କଥା, କାହା ତରଫରୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଯେ ପ୍ରୟାସ କରାଯାଉଛି ଏଇ ଯୁଦ୍ଧକୁ ଅନ୍ତିମ ପର୍ଯ୍ୟାୟକୁ ଆଣିବା ପାଇଁ, ଯୁଦ୍ଧକୁ ସମାପ୍ତ କରିବା ପାଇଁ ଏବଂ ସବୁକିଛି ସ୍ୱାଭାବିକ କରିବା ପାଇଁ କିଏ ପ୍ରଚେଷ୍ଟା କରୁଛନ୍ତି? ଦୁଇ ଦେଶକୁ ଯେତେବେଳେ ଶାନ୍ତି ଫେରାଇବା ପାଇଁ ହେଣେ ଅଣାଯାଏ, ଆଲୋଚନା କରିବାକୁ ପଡ଼େ, ସେତେବେଳେ ଅନ୍ୟ ଜଣଙ୍କୁ ମଧ୍ୟ ଏଥିରେ ମଧ୍ୟସ୍ଥତା କରିବାକୁ ପଡ଼େ। କିନ୍ତୁ ଏଥିରେ ମଧ୍ୟସ୍ଥତା କରୁଛି କିଏ? ଓଲଟା ଏଥିରେ କୁହାଯାଉଛି ଯେ ଆମେରିକା ଫାଇଦା ନେଉଛି।
ବର୍ତ୍ତମାନ କେହି ମଧ୍ୟସ୍ଥତା କରୁନାହାନ୍ତି, ଖାଲି ସମସ୍ତେ କହୁଛନ୍ତି, କିନ୍ତୁ ପ୍ରକୃତରେ କେହି ମଧ୍ୟସ୍ଥତା କରୁନାହାନ୍ତି। ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ମଧ୍ୟସ୍ଥତା ଯୋଗୁଁ ୟୁକ୍ରେନଠୁ କେତେ କଣ ନେଇପାରିବେ। ୟୁକ୍ରେନ ତ ଅଲରେଡି ତଳିତଳାନ୍ତ ହେଲାଣି, ଆଉ କଣ ଦବ? ଏକ୍ସେପ୍ଟ ରେୟାର ଆର୍ଥ ୟୁକ୍ରେନ ପାଖରେ ଆଉ କିଛି ନାହିଁ। ତେଣୁ ୟୁକ୍ରେନ ବର୍ତ୍ତମାନ ଯଦି ଜେଲେନ୍ସ୍କି କେବଳ ଏତିକିରେ ଯୁଦ୍ଧ ବନ୍ଦ କରିପାରିବେ, ଯଦି ତାଙ୍କୁ ଗୋଟେ ପ୍ରେଷ୍ଟିଜିୟସ୍ ମାନେ ସମ୍ମାନଜନକ ଏକ୍ଜିଟ୍ ମିଳିଯିବ, ମାନେ ଯୁଦ୍ଧ ବି ବନ୍ଦ ହବ, ଜେଲେନ୍ସ୍କି ବି କଣ୍ଟିନ୍ୟୁ କରିବେ ଆଜ ଏ ପ୍ରେସିଡେଣ୍ଟ, ଆଉ ୟୁକ୍ରେନର ଲୋକମାନେ ବି ଜେଲେନ୍ସ୍କି ଏଗେନଷ୍ଟରେ ଯେମିତି ନ ଯିବେ, ସେମିତି ହେଲେ ବନ୍ଦ ହେଇପାରିବ। କିନ୍ତୁ ତାର ଏମିତି ହବାର ଅର୍ଥ Ukraine has to lose 20 to 22% of its land, ଯୋଉଟା କି ନେଗୋସିଏସନ ନହେଲେ ଜେଲେନ୍ସ୍କି ଯଦି ସେମିତି ମଙ୍ଗିଯିବେ, ତାହେଲେ ବି ସେ ପ୍ରେସିଡେଣ୍ଟ ହେଇପାରିବେନି। ଲୋକେ ତାଙ୍କୁ ଗୋଟେ ମାନେ ଇନଏଫିସିଏଣ୍ଟ ପ୍ରେସିଡେଣ୍ଟ ବୋଲି ଭାବିବେ। ତେଣୁ ଏଇଟା ଆଉ କେତେ ଦିନ ଚଲିବ? ଇଲେ କୌଣସି ସମାଧାନର ବାଟ ଖୋଲି ପାରିନାହିଁ।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ୟୁକ୍ରେନ ଯଦି ଆପଣ ଦେଖିବେ, ଇଏ ଖୁବ୍ ସଫଳତାର ସହିତ ଏ ଆକ୍ରମଣକୁ ମୁକାବିଲା କରିଥିବା ଜେଲେନ୍ସ୍କି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁ 40ଟି ଡ୍ରୋନ୍, 580ଟି ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ମିସାଇଲ୍ ଆକ୍ରମଣ କରାଯାଇଛି, ଏସବୁର ମୁକାବିଲା ମଧ୍ୟ କରାଯାଇଛି। ଏବେ ଅସ୍ତ୍ରଶସ୍ତ୍ରର ଯଦିଓ ଆମେ କହିପାରିବା ଯେ କୌଣସି ପ୍ରକାର କମି ନାହିଁ ୟୁକ୍ରେନ ପାଖରେ, ତାକୁ ସହାୟତା ମଧ୍ୟ ମିଳିଯାଉଛି ପର୍ଯ୍ୟାପ୍ତ ପରିମାଣରେ। ତେଣୁ ପ୍ରତ୍ୟାକ୍ରମଣ କରିବା ମଧ୍ୟ ସହଜ ହେଉଛି, ଟାର୍ଗେଟ ମଧ୍ୟ ସେମାନେ ଟାର୍ଗେଟରେ ପହଞ୍ଚି ପାରୁଛନ୍ତି ଏବଂ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିପାରୁଛନ୍ତି। କିନ୍ତୁ ଏ ଭିତରେ ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ଅର୍ଥନୀତିର ଯେଉଁ କ୍ଷତି ଇଏ ଉଭୟ ଦେଶକୁ ମଧ୍ୟ ହେଉଛି। ତ କୋଉଠି ନା କୋଉଠି ଖୁବ୍ ଶୀଘ୍ର ଏ ଯୁଦ୍ଧର ପରିସମାପ୍ତି ପାଇଁ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ ସାର୍। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଚର୍ଚ୍ଚା କରୁଥିଲେ। ସମୟ ହେଉଛି ଏବେ ଏକ ବ୍ରେକ୍।